Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଖାଦ୍ୟ ଶରୀରର ଶକ୍ତିକୁ ବୃଦ୍ଧି କରିଥାଏ? ଏ ମାଂସ, ବି ମାଛ, ସି ଡାଲି, ଡି ଅଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ଏ ମାଂସ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପନିପରିବା ଗ୍ୟାସ୍ ଉତ୍ପାଦନ କରେ ନାହିଁ? ଏ ଫୁଲକୋବି ଓ ସଜନା, ବି କାକୁଡ଼ି ଓ କଣ୍ଟିଆଳି, ସି ଆଳୁ ଓ ବାଇଗଣ, ଡି ଗାଜର ଓ ସିମଲା ମରିଚ। ତୁମର ସଠିକ୍ ଉତ୍ତରଟି ହେବ ଡି ଗାଜର ଓ ସିମଲା ମରିଚ। କ୍ୱେଶ୍ଚିନ୍ ନମ୍ବର 3, ଖାଦ୍ୟ ଖାଇବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଏ ଅଙ୍ଗୁର, ବି ସେଓ, ସି କମଳା, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ସି କମଳା। କ୍ୱେଶ୍ଚିନ୍ ନମ୍ବର 2, ପେଟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ସର୍ବୋତ୍ତମ ହୋଇଥାଏ? ଏ ସପୁରୀ, ବି ସାପେଟା, ସି ତରଭୁଜ, ଡି ଡାଳିମ୍ବ। ତୁମର ସଠିକ୍ ଉତ୍ତରଟି ହେବ ଡି ଡାଳିମ୍ବ। କ୍ୱେଶ୍ଚିନ୍ ନମ୍ବର 5, ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଫଳ କ'ଣ ହୋଇଥାଏ? ଏ କଦଳୀ, ବି କମଳା, ସି ନୀଳ ଜାମୁକୋଳି, ଡି ସେଓ। ତୁମର ସଠିକ୍ ଉତ୍ତରଟି ହେବ ସି ନୀଳ ଜାମୁକୋଳି। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ କ'ଣ ହୋଇଥାଏ? ଏ କମଳା, ବି ସପୁରୀ, ସି ସେଓ, ଡି କିୱି। ତୁମର ସଠିକ୍ ଉତ୍ତରଟି ହେବ ଡି କିୱି। କ୍ୱେଶ୍ଚିନ୍ ନମ୍ବର 7, କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଏ ମଧୁମେହ, ବି ପେଟର କର୍କଟ, ସି ହୃଦରୋଗ, ଡି ମଳକଣ୍ଠ। ତୁମର ସଠିକ୍ ଉତ୍ତରଟି ହେବ ବି ପେଟର କର୍କଟ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଫଳ ଖାଲି ପେଟରେ ଖାଇବା ଭଲ ହୋଇଥାଏ? ଏ ସେଓ, ବି କିୱି, ସି ଡାଳିମ୍ବ, ଡି ଅମୃତଭଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ବି କିୱି। କ୍ୱେଶ୍ଚିନ୍ ନମ୍ବର 9, ସକାଳେ କ'ଣ ଖାଇବା ଦ୍ୱାରା ଶକ୍ତିର ବୃଦ୍ଧି ହୋଇଥାଏ? ଏ ଭିଜାଇଥିବା ଚଣା, ବି କଦଳୀ ଓ କ୍ଷୀର, ସି ଗରମ ପାଣି ଓ ମହୁ, ଡି ଭିଜାଇଥିବା ବାଦାମ। ତୁମର ସଠିକ୍ ଉତ୍ତରଟି ହେବ ଡି ଭିଜାଇଥିବା ବାଦାମ। କ୍ୱେଶ୍ଚିନ୍ ନମ୍ବର 10, ପୁରୁଷମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଫଳ କ'ଣ ହୋଇଥାଏ? ଏ ଡାଳିମ୍ବ, ବି ସେଓ, ସି ସାପେଟା, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ବି ସେଓ। କ୍ୱେଶ୍ଚିନ୍ ନମ୍ବର 11, ଦୁନିଆର ସବୁଠାରୁ ଶକ୍ତିଶାଳୀ ଶାଗ କ'ଣ ହୋଇଥାଏ? ଏ ପାଳଙ୍ଗ ଶାଗ, ବି ଖୋସରା ଶାଗ, ସି ସୁନସୁନିଆ ଶାଗ, ଡି ସଜନା ଶାଗ। ତୁମର ସଠିକ୍ ଉତ୍ତରଟି ହେବ ସି ସୁନସୁନିଆ ଶାଗ। କ୍ୱେଶ୍ଚିନ୍ ନମ୍ବର 12, ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଏ ପଣସ, ବି ଷ୍ଟ୍ରବେରୀ, ସି କଦଳୀ, ଡି ନାସପାତି। ତୁମର ସଠିକ୍ ଉତ୍ତରଟି ହେବ ଡି ନାସପାତି। କ୍ୱେଶ୍ଚିନ୍ ନମ୍ବର 13, ସବୁଠାରୁ ମହଙ୍ଗା ଫଳ କ'ଣ ହୋଇଥାଏ? ଏ କିୱି, ବି ବ୍ଲୁବେରୀ, ସି ଡ୍ରାଗନ୍ ଫଳ, ଡି ଖରବୁଜ। ତୁମର ସଠିକ୍ ଉତ୍ତରଟି ହେବ ଡି ଖରବୁଜ। କ୍ୱେଶ୍ଚିନ୍ ନମ୍ବର 14, ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ କ'ଣ? ଏ ଗହମ, ବି ଧାନ, ସି ମାଣ୍ଡିଆ, ଡି କୋଳଥ। ତୁମର ସଠିକ୍ ଉତ୍ତରଟି ହେବ ସି ମାଣ୍ଡିଆ। କ୍ୱେଶ୍ଚିନ୍ ନମ୍ବର 15, ହଜମ ଶକ୍ତି ଦୁର୍ବଳ ହେଲେ କ'ଣ ଖାଇବା ଉଚିତ? ଏ ସପୁରୀ, ବି ସେଓ, ସି ଅଁଳା, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ଡି କଦଳୀ।
କ୍ୱେଶ୍ଚିନ୍ ନମ୍ବର 16, ଘୋଡ଼ାର ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଏ ଭିଜା ବାଦାମ, ବି କ୍ଷୀର ଓ ମହୁ, ସି ଚଣା ଓ ଗୁଡ଼, ଡି କ୍ଷୀର ଓ କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ଡି କ୍ଷୀର ଓ କଦଳୀ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଫଳ ଖାଇବା ଦ୍ୱାରା କଳା ଶିଶୁ ଜନ୍ମ ହୋଇଥାଏ? ଏ ପଣସ, ବି ସାପେଟା, ସି ଜାମୁକୋଳି, ଡି ଅଙ୍ଗୁର। ତୁମର ସଠିକ୍ ଉତ୍ତରଟି ହେବ ସି ଜାମୁକୋଳି। କ୍ୱେଶ୍ଚିନ୍ ନମ୍ବର 18, ପେଟକୁ ଶକ୍ତିଶାଳୀ କରିବା ପାଇଁ କ'ଣ ଖାଇବା ଉଚିତ? ଏ ସେଓ, ବି ସପୁରୀ, ସି ଡାଳିମ୍ବ, ଡି ଅମୃତଭଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ଡି ଅମୃତଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 19, ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା କ'ଣ ହୋଇଥାଏ? ଏ ସଜନା, ବି ଟମାଟୋ, ସି କାଙ୍କଡ଼, ଡି କଟିକି। ତୁମର ସଠିକ୍ ଉତ୍ତରଟି ହେବ ସି କାଙ୍କଡ଼। କ୍ୱେଶ୍ଚିନ୍ ନମ୍ବର 20, ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଏ ସେଓ ଓ ଡାଳିମ୍ବ, ବି ସପୁରୀ ଓ ଅମୃତଭଣ୍ଡା, ସି ପଣସ ଓ ଆମ୍ବ, ଡି ଅଙ୍ଗୁର ଓ ସାପେଟା। ତୁମର ସଠିକ୍ ଉତ୍ତରଟି ହେବ ବି ସପୁରୀ ଓ ଅମୃତଭଣ୍ଡା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଉଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।